ବହୁତ ବଢ଼ିଆ ଲାଗିଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ରକ୍ତଦାନ। ମୋତେ ବହୁତ ଖୁସି ଲାଗୁଛି ଯେ କି ରକ୍ତଦାନ ଗୋଟେ ମହାନ ଦାନ। ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଇଛି, ମୋତେ ବହୁତ ବହୁତ ଖୁସି ଲାଗୁଛି।
ବାକିମାନଙ୍କୁ କ'ଣ ସନ୍ଦେଶ ଦେବେ?
ବାକିମାନଙ୍କୁ ବି ମୁଁ କହିମି, ରକ୍ତଦାନ କରୁନ୍, ଯେହେତୁ କି ଏଇଟା ମହାନ ଦାନ। ଆପଣ ବି ରକ୍ତଦାନ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗିବ, ନିଜ ଆତ୍ମାକୁ ହିଁ ଶାନ୍ତି ଲାଗୁଛି।
ଏଇଟା ମୋର ସେକେଣ୍ଡ ଟାଇମ୍ ରକ୍ତଦାନ କରିବାଟା। ଆଉ ରକ୍ତଦାନ ହେଲା ମହତ୍ ଦାନ। ଆମେ ଯେମିତି କହୁ କି ଆମେ ରକ୍ତଦାନ କରିକିନା କାହା ଜୀବନ ବଞ୍ଚେଇ ପାରୁଛୁ, ତ ସେଥିପାଇଁ ଏଇଟା ହେଲା ମୋର ସେକେଣ୍ଡ ଟାଇମ୍ ରକ୍ତଦାନ ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇ ରକ୍ତ ଦେଇକିନା ମୁଁ ଯଦି କାହାର ଜୀବନ ବଞ୍ଚେଇ ପାରୁଛି, ତାଠୁ ଆଉ ସୌଭାଗ୍ୟର କଥା କିଛି ନାହିଁ।
ବାକିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଏଇଟା ଅନୁରୋଧ କରିବି କି ଆମେ ରକ୍ତଦାନ କରିକିନା କାହାର ଜୀବନ ବଞ୍ଚେଇ ପାରିବା, ତ ସବୁବେଳେ ରକ୍ତଦାନ ଦେବା ପାଇଁ ଇଚ୍ଛୁକ ରୁହନ୍ତୁ ଆଉ ଆଗେଇ ହେଇକିନା ରକ୍ତଦାନ କରନ୍ତୁ।
ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆପଣମାନେ ସମସ୍ତେ ଜାନିଛନ୍, ରକ୍ତଦାନ ହେଉଛି ଜୀବନ ଦାନ, ମହତ୍ ଦାନ। ଆଉ ଅନେକ ସମୟରେ ଦେଖବାର୍କେ ମିଲ୍ସି ରକ୍ତର ଅଭାବ, ଯେତେବେଲେ କି ଜଣେ ବେମାରୀ ହଉ କି ଯିଏ ବି ହଉ, ଯାହାକୁ ବି ରକତ ଲାଗୁଥିସି, ଠିକ୍ ଟାଇମ୍ରେ ରକତ ନାଇଁ ମିଲେ। ଆଉ ବ୍ଲଡ଼ ବ୍ୟାଙ୍କକେ ଗଲେ କହେସନ୍, ଜଣେକେ ନେଇକିରି ଆସ, ଆମେ ତାର୍ ବଦଲା ରକତ ଦେମୁ। ସେ ରକ୍ତ ଅଭାବକେ ଦୃଷ୍ଟି ରଖିକିରି ଆଜକା ବରଗଡ଼ ଜିଲ୍ଲାରେ ଓଡ଼ିଶା ମୋ ପରିବାର ଆର୍ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବରପାଲି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆର୍ ସ୍ୱର୍ଗତ ସୁବଳ ସାହୁଙ୍କ ସ୍ମୃତି ବିଜେପୁର ବିଧାୟିକା ରୀତା ସାହୁ ଏ ରକ୍ତଦାନ ଶିବିରକେ ଫିତା କାଟିକରି ଉଦ୍ଘାଟନ କରିଥିଲେ। ଏ ରକ୍ତଦାନ ଶିବିରରେ ମୋଟ 77 ୟୁନିଟ୍ ରକତ ସଂଗୃହୀତ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀଙ୍କର ପ୍ରୟାସରେ ଅଞ୍ଚଳର ଅନେକ ମହିଳା ଆର୍ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ଆସିକରି ରକ୍ତଦାନ କରିଥିଲେ ଆର୍ ନିଜେ ଖୁସି ଅନୁଭବ କରବାର ସାଙ୍ଗେ ସାଙ୍ଗେ ଅଲଗା ଲୋକମାନଙ୍କୁ ବି ସେ କହିଥିଲେ ଯେ ରକ୍ତଦାନ କରୁନ୍, କାରଣ ରକ୍ତଦାନ କଲେ ବହୁତ ଖୁସି ମିଲ୍ସି, ନିଜର ଆତ୍ମା ଶାନ୍ତି ଲାଗ୍ସି। ଆମେ ଦେଲୁ ଆଉ ଆପଣମାନେ ବି ଦଉନ୍ ବୋଲିକରି ଆଜିର ଇ କାର୍ଯ୍ୟକ୍ରମରେ ସାମିଲ ହେଇଥିବାର ମହିଳାମାନେ, ଯୁବକମାନେ ନିଜର ମତାମତ ରଖିଛନ୍। ଇ କାର୍ଯ୍ୟକ୍ରମରେ ବିଜେଡ଼ି ନେତା ଟିକାୟତ ମହତମ, ଗୌରହରି ମିଶ୍ର, ତରଣୀ ଦେବତା, ଦେବାନନ୍ଦ ମେହେର, ଝରଣା ମେହେର, ନିବେଦିତା ସ୍ୱାଇଁ, ଜଟାଶଙ୍କର ଗୁପ୍ତା, ଅକ୍ଷୟ ଗର୍ତ୍ତିଆ, ସୌରଭ ସାହୁଙ୍କ ସାଙ୍ଗେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିକରି ଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଥର ଲାଗି ନାଇଁ କର, ବହୁତ ଥର ଯେନ୍ କେନ୍ସି ବି ଜାଗାରେ କେହି ବି କରୁଥିବେ ରକ୍ତଦାନ ବେଲେ, ମୋର ଯଦି 3 ମାସ ଟାଇମ୍ କମ୍ପ୍ଲିଟ୍ ହେଇଛେ, ମୁଇଁ ସାଙ୍ଗେ ସାଙ୍ଗେ ଦେଇଦେସି।
ତ ବାକି
ବରଗଡ଼ ରକ୍ତଭଣ୍ଡାର ଏବଂ ବୁର୍ଲା ରକ୍ତଭଣ୍ଡାରରେ ଘୋର ରକ୍ତର ଅଭାବ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ ଯେ ରକ୍ତଦାନ ଦେଇକରି ଜୀବନଦାନ ଦଉନ୍। ସେଥିର୍ଲାଗି ଆଜି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ତରଫରୁ ଆଜି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି।
ଦେବାଟା ତ ମହତ୍ କାର୍ଯ୍ୟ ଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଚାଲିଛେ। ସୁବଲଦାର ଉଦ୍ଦେଶ୍ୟରେ ଆମର MLA Rita ସାହୁଙ୍କ ନେତୃତ୍ୱରେ ଆଜି ପାଟକୁର୍ଲା ବରପାଲି କଲ୍ୟାଣ ମଣ୍ଡପରେ ବ୍ଲଡ଼ ଦଉଛନ୍ ସବୁ ପିଲାମାନେ।